ମୌଖିକ ଭାଷା ବିକାଶର ଶିକ୍ଷଣ କାର୍ଯ୍ୟ। ଆଜି ଚାଲନ୍ତୁ ଏଇ ମୌଖିକ ଭାଷା ବିକାଶର ଏକ ଥିଓରିଟିକାଲ କ୍ଲାସ୍ ଦେଖିବା। ୟାର ପର କାଳାଂଶ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରାକ୍ଟିକାଲ ହେବ। ବିଗ୍ ବୁକ୍ ମଧ୍ୟ ଆମେ କେମିତି ପଢ଼ା ହେବ, ସେଇ ଉପରେ ମଧ୍ୟ ଏଇ କାଳାଂଶରେ ଆମେ ପୁରା ଡିସ୍କସନ୍ କରିବା। ତ ଏଇ କାଳାଂଶ ଟିକେ ଲମ୍ବା ହେଇପାରେ, କିନ୍ତୁ ମୁଁ ଭାବୁଛି ସ୍ପଷ୍ଟ ଆମ ଭିତରେ ଗୋଟେ ଧାରଣା ଆସିବ ଯେ ମୌଖିକ ଭାଷା ବିକାଶ ଫାଉଣ୍ଡେସନାଲ ଲିଟରେସି ଆଉ ନ୍ୟୁମେରେସିର ଲକ୍ଷ୍ୟକୁ ହାସଲ କରିବା ପାଇଁ କାହିଁକି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା, ପିଲାମାନଙ୍କ ପାଇଁ ମୌଖିକ ଭାଷା ବିକାଶ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପିଲାମାନେ ବୁଝିବାର କ୍ଷମତା ଏଇ ମୌଖିକ ସ୍ତରରୁ ହିଁ ହାସଲ କରିଥାନ୍ତି। ମୌଖିକ ଭାଷାରେ ପାରଦର୍ଶିତା ବୁଝିବାର କ୍ଷମତାର ଆଧାରକୁ ସେ ଦୃଢ଼ କରିଥାଏ। ଆମର ସ୍ୱତନ୍ତ୍ର ଭାବରେ ପଢ଼ିବା ପାଇଁ ଶବ୍ଦାବଳୀର ଆବଶ୍ୟକ ହୋଇଥାଏ, ଯାହାକି ମୌଖିକ ଭାଷାର ବିକାଶ ପୂର୍ବରୁ ଆମର ଏଇଟା ଆରମ୍ଭ, ଏଇ ପ୍ରକ୍ରିୟାଟା ଆରମ୍ଭ ହୋଇଯାଇଥାଏ। କହିବା ସମୟରେ ବ୍ୟବହାର ହେଉଥିବା ଭାଷା ଲିଖିତ ଭାଷାକୁ ଆଗେଇ ନେବାରେ ବହୁତ ଉପଯୋଗୀ। ଯେଉଁ ଭାଷା ଆମେ କହିବାରେ ପ୍ରୟୋଗ କରୁ, ପରବର୍ତ୍ତୀ ସମୟରେ ସେଟାକୁ ଆମେ ଲେଖିବାରେ ବ୍ୟବହାର କରିଥାଉ। ଆମର ଭୋକାବୁଲାରୀ ବା ଭାଷାର ଶବ୍ଦ ଭଣ୍ଡାରକୁ ସିଏ ଅଭିବୃଦ୍ଧି କରେ। ଚାଲନ୍ତୁ ଆମେ ଗୋଟିଏ ଛୋଟିଆ ଉଦାହରଣକୁ ନେବା। ଦୁଇଟି ପିଲା ମଧ୍ୟରେ କଥାବାର୍ତ୍ତା ହେଇଛନ୍ତି, ସୋମୁ ଆଉ ରାମ। ସୋମୁ: ଅତନୁ ଆଜି ସ୍କୁଲ ଆସିନାହିଁ। ରାମୁ: କାଲି ବି ଆସିନଥିଲା। ସୋମୁ: ଆସିଥିଲା ତ। ଆରେ, ମୁଁ ଭୁଲି ଯାଇଥିଲି, ସେ ବରକୋଳି ଦେଇଥିଲା ଖାଇବା ଛୁଟିରେ। ସୋମୁ: ହଁ, କାଲି ଆମକୁ ବରକୋଳି ଦେଇଥିଲା, ସେସବୁ ଖଟା ଲାଗୁଥିଲା। ପ୍ରାୟ ସେ ତାର ଆଈ ଘରକୁ ଯାଇଥିଲା। ରାମୁ: ନିଜ ଭାଇ ବିନା ସିଏ ଏକା କେବେ ବି ଆଈ ଘରକୁ ଯାଏ ନାହିଁ। ସୋମୁ: ଆଚ୍ଛା, ତା ଦେହ ବୋଧେ କିଛି ଖରାପ ହୋଇଥିବ। ରାମୁ: ଆମେ ଆଜି ସନ୍ଧ୍ୟାରେ ତା ଘରକୁ ଯିବା, ସଠିକ୍ ଘଟଣା ବିଷୟରେ ଅବଗତ ହେବା। ଆଚ୍ଛା, ଏବେ ଦେଖନ୍ତୁ, ଅତନୁ ଆଜି ସ୍କୁଲ ଆସିନା, ଏଇଟା ଗୋଟେ ସୂଚନାକୁ ବୁଝାଉଛି। ଆସିଥିଲା ତ, ଆରେ ମୁଁ ଭୁଲି ଯାଇଥିଲି, ଏଇଟା ଗୋଟେ ପ୍ରତିକ୍ରିୟା, ଜଣ ତାର ପ୍ରତିକ୍ରିୟା ପ୍ରକାଶ କରୁଛି। ତାପରେ ସେ ଖାଇବା ଛୁଟିରେ ବରକୋଳି ଦେଇଥିଲା, ସେଇଟା ଗୋଟେ ତର୍କକୁ ଦର୍ଶାଉଛି। ହଁ, କାଲି ଆମକୁ ବରକୋଳି ଦେଇଥିଲା, ସେସବୁ ଖଟା ଲାଗୁଥିଲା। ଏଇଟା ଦୋହରାଇବା ପ୍ରକ୍ରିୟା ବା ତାକୁ ପୁଣି ଥରେ ରିପିଟ୍ କରିଛି, ଆଉ ନୂଆ ଶବ୍ଦ ମଧ୍ୟ ଏଠି ବ୍ୟବହାର କରାଯାଇଛି। ପ୍ରାୟ ସେ ତାର ଆଈ ଘରକୁ ଯାଇଥିବ, ଅନୁମାନକୁ ଦର୍ଶାଉଛି। ସେମିତିକା ଯିଏ ଏକା କେବେ ବି ତା ଆଈ ଘରକୁ ଯାଏ ନାହିଁ, ଏଇଟା ପୂର୍ବ ଜ୍ଞାନର ବ୍ୟବହାରକୁ। ଆଚ୍ଛା, ତା ଦେହ ବୋଧେ କିଛି ଖରାପ ହୋଇଥିବ, ଏଇଟା ଅନୁମାନକୁ ବୁଝାଉଛି। ସେମିତି ତାହେଲେ ଆମେ ଆଜି ସନ୍ଧ୍ୟାରେ ତା ଘରକୁ ଯିବା, ସଠିକ୍ ବିଷୟରେ ଅବଗତ ହେବା, ନିଷ୍ପତ୍ତି ନେବା ବା ନିଷ୍କର୍ଷରେ ଉପନୀତ ହେବାକୁ ଶେଷ ବାକ୍ୟଟି ବୁଝାଉଛି। ଆଚ୍ଛା, ଆମେ ଚାଲନ୍ତୁ ଦେଖିବା ଯେ ମୌଖିକ ଭାଷାରେ କ'ଣ ସବୁ ସାମିଲ ଅଛନ୍ତି। ଯଦି ଆମେ ଦେଖିବା ତ ଆଲୋଚନା ଏବଂ ଅନୁଭବକୁ ବ୍ୟକ୍ତ କରିବା, ଯୁକ୍ତିତର୍କ କରିବା, ବିଭିନ୍ନ ବିଷୟରେ କାହାଣୀ ବା ଗତିବିଧି ଉପରେ ପ୍ରତିକ୍ରିୟା ନେବା, ଶୁଣିଥିବା କବିତା ପାଠ ଉପରେ ପୁନଃ ଶୁଣାଇବା ବା କହିବା, କଥାବାର୍ତ୍ତାରେ ନୂଆ ଶବ୍ଦର ପ୍ରୟୋଗ, ନିଷ୍କର୍ଷରେ ଉପନୀତ ହେବା, ଏସବୁ ଗୁଡ଼ାକ ଏଥିରେ ଅଛନ୍ତି। ତାହେଲେ ମୌଖିକ ଭାଷାର ବିକାଶ କାହିଁକି ଗୁରୁତ୍ୱପୂର୍ଣ୍ଣ? ସର୍ବପ୍ରଥମେ ବୁଝିବାର କ୍ଷମତା ମୌଖିକ ସ୍ତରରୁ ହିଁ ଆସିଥାଏ। ମୌଖିକ ଭାଷାରେ ଆମର ପାରଦର୍ଶୀ ବା ବୁଝିବାର କ୍ଷମତା ଆଧାରକୁ ଆମର ବେଶୀ ଦୃଢ଼ କରିଥାଏ। ସ୍ୱତନ୍ତ୍ର ଭାବରେ ପଢ଼ିବା ପାଇଁକା ଶବ୍ଦାବଳୀର ଆବଶ୍ୟକ ହୋଇଥାଏ, ଯାହାକି ମୌଖିକ ଭାଷା ବିକାଶ ପୂର୍ବରୁ ଏଇଟା ଆମର ଆରମ୍ଭ ହୋଇଯାଇଥାଏ ପ୍ରାୟ। କହିବା ସମୟରେ ଭାଷା ଗଠନକୁ ଲିଖିତ ଭାଷାରେ ଆମକୁ ବୁଝିବା ପାଇଁକା ଏଇଟା ବହୁତ ଆବଶ୍ୟକ ହୋଇଥାଏ। ପିଲାମାନେ ପୂର୍ବଜ୍ଞାନ ଓ ଅଭିଜ୍ଞତା ଏବଂ ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ବିଦ୍ୟାଳୟ ସହିତ ଯୋଡ଼ିବା ଓ ସେମାନଙ୍କୁ ବିଦ୍ୟାଳୟରେ ଅଧିକ ସହଜ ଅନୁଭବ କରିବାରେ ଆମକୁ ବେଶୀ ସାହାଯ୍ୟ କରିଥାଏ। ପଢ଼ିବା ଏବଂ ଲେଖିବା ପାଇଁକା ଆମକୁ ସକ୍ରିୟ ଭୂମିକା ନିର୍ବାହ କରିଥାଏ। ତ ଏସବୁ ହେଇପାରିବ କେବଳ ମୌଖିକ ଭାଷା ବିକାଶ ଦ୍ୱାରା ହିଁ ସମ୍ଭବ ହେଇପାରିବ। ତେବେ ଚାଲନ୍ତୁ ଏଇ ବିଷୟରେ ଆମେ ଆଉ କିଛି ଅଧିକ ଜାଣିବା, ଯେମିତିକା ଶୁଣିକରି ବୁଝିବା ଓ ଶବ୍ଦ ସହିତ ଆମେ ଯଦି ମିଶାଇବା ତାକୁ, ଶୁଣିକରି ବୁଝିବାଟା ଆଉ ଶବ୍ଦ ଯେଉଁଟା ଆମକୁ ପଢ଼ିକରି ବୁଝିବାର ରିଜଲ୍ଟଟା ଆସୁଛି। ପଢ଼ିବା ଓ ଲେଖିବା ଶିଖିବା ପାଇଁ ଆଧାର ହେଉଛି ଆମର ମୌଖିକ ଭାଷାର ବିକାଶ। ମୌଖିକ ଭାଷାର ବିକାଶ ହେଇନାହିଁ ତ ପଢ଼ିକିରି ବୁଝିବା ମଧ୍ୟ ଆମ ପକ୍ଷରେ କଷ୍ଟକର ହେଇଯାଇଥାଏ। ଆଉ ଗୋଟେ ପିଲା ପାଇଁ ତ ଏଇଟା ବହୁତ କଷ୍ଟ କହିଲେ ଅତୃପ୍ତି ହେବ ନାହିଁ। ଶୁଣିକରି ବୁଝିବା ଓ ପ୍ରତିକ୍ରିୟା ଦେବାର କୌଶଳ ହେଉଛି ସିଧା ସାଧା ପଢ଼ିକରି ବୁଝିବାର ଆଧାର ବନିଯାଇଥାଏ ଆମର ପରବର୍ତ୍ତୀ ସମୟରେ। ତେବେ ଚାଲନ୍ତୁ ଦେଖିବା ମୌଖିକ ଭାଷାର କୌଶଳ ଗୁଡ଼ିକ କ'ଣ କ'ଣ। ଗୋଟେ ହେଲା ଚିନ୍ତା ଶକ୍ତି ବା ଭାବନା ଶକ୍ତି, ତର୍କ କରିବାଟା, ଅନ୍ୟମାନଙ୍କ ସହିତ ଭଲ ସମ୍ବାଦ କରିବାଟା, ଭଲ ଭାବରେ କଥାବାର୍ତ୍ତା ହେବାଟା, ସ୍କୁଲର ମାନକ ଭାଷାକୁ ଶୀଘ୍ର ଏବଂ ଭଲ କରି ବୁଝିପାରିବା, ବିଷୟର ପୃଷ୍ଠଭୂମି ଓ ସିଦ୍ଧାନ୍ତ ଓ ଜ୍ଞାନର ଆଧାର ତିଆରି କରିବା, ପଢ଼ିବା ଓ ଲେଖିବା ଦକ୍ଷତା ପାଇଁ ଆଧାର ତିଆରି କରିବା, ଶ୍ରେଣୀରେ ମାନକ ଭାଷାକୁ ଗ୍ରହଣ କରିବା, ଔପଚାରିକ ଶବ୍ଦାବଳୀ ଗୁଡ଼ିକୁ ଗ୍ରହଣ କରିବା, ନିଷ୍କର୍ଷ ବାହାର କରିବା, ନିଜର ରାୟ ଆଉ ମତ ବ୍ୟକ୍ତ କରିବା। ଏସବୁ ଗୁଡ଼ାକ ମୌଖିକ ଭାଷାର କୌଶଳ ଗୁଡ଼ିକ। ତେବେ ଆସନ୍ତୁ ଆମେ ଦେଖିବା ଯେ ମୌଖିକ ଭାଷାର ବିକାଶ ପାଇଁ ଗତିବିଧି ଓ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ'ଣ କ'ଣ ଆମେ ନେଇପାରିବା। କବିତା ଓ ଶିଶୁ ଗୀତ ଉପରେ କାର୍ଯ୍ୟ କରିପାରିବା। ଯେମିତି ଆମେ ପଢ଼ିଥିଲେ ବିଦ୍ୟା ପ୍ରବେଶରେ ଆମେ କେମିତିକା ଶିଶୁ ଗୀତ ଆଉ ଏସବୁ ଗୁଡ଼ାକ କରାଯାଇପାରିବ। ଚିତ୍ର, ଚାର୍ଟ, ପୋଷ୍ଟର ଆଲୋଚନା, ବାର୍ତ୍ତାଳାପ, ଅଭିନୟ, ଗପ ଶୁଣାଇବା ଏବଂ ଗପ ପଢ଼ିକରି ବୁଝି ଶୁଣିବା, ବିଗ୍ ବୁକ୍ ମାଧ୍ୟମରେ ସହଭାଗୀ ପଠନ, ମୌଖିକ ଭାଷାର ବିକାଶ ପାଇଁକା ଖେଳ, ବହୁତ ପ୍ରକାରର ଖେଳ ଅଛି। ଆମେ ସେଇ ଖେଳ ଗୁଡ଼ିକ ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏବେ ଚାଲନ୍ତୁ ଦେଖିବା କବିତା ଶିଶୁ ଗୀତର କାର୍ଯ୍ୟ କରିବାର ଉପାୟ, ଆମେ କେମିତି କେମିତି ଏସବୁ ଗୁଡ଼ାକ କରିପାରିବା। ପିଲାମାନଙ୍କୁ ତାଙ୍କ ତାଳ ଓ ଲୟରେ ଛୋଟ ଛୋଟ ଗୀତ ଗାଇ ଶୁଣାଇବା। ନିଜ କବିତାକୁ ପୁନରାବୃତ୍ତି କରିବା ସମୟରେ ପିଲାମାନଙ୍କୁ ଗାଇବା ପାଇଁକା କହିବା। କବିତାରୁ ତା ଗୋଟେ ରାଇମ୍ ଶବ୍ଦର ପୁନରାବୃତ୍ତି ଏବଂ ପିଲାମାନଙ୍କୁ ସେହିପରି ଅନ୍ୟ ଶବ୍ଦ ଗୁଡ଼ିକ ଗଢ଼ିବାକୁ ଆମେ କହିବା। ଯଦି ପିଲାମାନେ କବିତାର ବିଷୟକୁ ଉପରେ ବା ଚରିତ୍ର ସମ୍ବନ୍ଧିତ ଅନ୍ୟ କବିତାକୁ ମନେ ରଖନ୍ତି, ତେବେ ଏହାକୁ ଶୁଣିବାକୁ କୁହନ୍ତୁ। ଏସବୁ ହେଲା କବିତା ଓ ଶିଶୁ ଗୀତର କାର୍ଯ୍ୟ କରିବାର ବିଭିନ୍ନ ଉପାୟ। ଏବେ ଚିତ୍ର ଗୁଡ଼ିକ ଉପରେ ଆମେ ଟିକେ ଆଲୋଚନା କରିବା। ପିଲାମାନେ ରଙ୍ଗୀନ ଚିତ୍ରକୁ ବହୁତ ଭଲ ପାଆନ୍ତି, ଯାହାକି ସେମାନେ ତାକୁ ନିଜ ଦୁନିଆ ସହିତ ଯୋଡ଼ି ପାରିଥାନ୍ତି। ଛବି ଉପରେ ଚର୍ଚ୍ଚା ପିଲାମାନଙ୍କର ଘରର ଭାଷାରେ ଆମର ଆଲୋଚନା କରାଯିବା ଦରକାର। ଚିତ୍ର ଉପରେ ନିମ୍ନ ସ୍ତରର ପ୍ରଶ୍ନ ଗୁଡ଼ିକ ସହିତ ଉଚ୍ଚସ୍ତରୀୟ ପ୍ରଶ୍ନ ଗୁଡ଼ିକ ବିଷୟରେ ମଧ୍ୟ ଚିନ୍ତା କରିବାର ସୁଯୋଗ ରହିଛି। ଚିତ୍ରଗୁଡ଼ିକ ପିଲାମାନଙ୍କ ପାଇଁ ଆକର୍ଷଣୀୟ ବସ୍ତୁ ହୋଇଥାଏ। ପିଲାମାନେ ଚିତ୍ର ଦେଖାଯିବା ଘଟଣା ଗୁଡ଼ିକୁ କଳ୍ପନାତ୍ମକ ଉତ୍ତର ମଧ୍ୟ ଦେଇଥାନ୍ତି। ଚିତ୍ରଗୁଡ଼ିକ ପାଠ୍ୟପୁସ୍ତକ ଓ କାହାଣୀ ପୁସ୍ତକ ଗୁଡ଼ିକରେ ଉପଲବ୍ଧ ହୋଇଥାଏ। ତ ୟା ଦ୍ୱାରା କ'ଣ ହୁଏ ନା, ଚିତ୍ର ଗୁଡ଼ାକର ଆଲୋଚନା ହେବା ଦ୍ୱାରା ତାଙ୍କର ବିକାଶ ହେଇଥାଏ। ଦେଖନ୍ତୁ, ଗୋଟିଏ ଚିତ୍ର ଦେଖନ୍ତୁ। ଏଇ ଚିତ୍ରକୁ ଆମେ ଯଦି ଦେଖାଇବା, ପିଲାମାନଙ୍କୁ ପଚାରିବା, ଏଇଠି ତୁମେ କ'ଣ କ'ଣ ଦେଖୁଛ? ଆଚ୍ଛା, ଖଟ ଉପରେ ସବୁ କିଏ କିଏ ବସିଛନ୍ତି? ଆଚ୍ଛା, ପାଖରେ କେଉଁ ପଶୁଟି ଅଛି? ସେମାନେ ସବୁ କେଉଁଠି ବସିଛନ୍ତି? ଆଉ କ'ଣ କ'ଣ ଦେଖୁଛ? ଏହି ପ୍ରକାର ତାଙ୍କୁ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିପାରିବା ଏବଂ ତାଙ୍କଠାରୁ ଉତ୍ତର ମଧ୍ୟ ଆମେ ପାଇପାରିବା। ଯେଉଁଠି ଆମର ଲେଖିବାର କୌଣସି କୌଶଳ ଆବଶ୍ୟକତା ଦରକାର ପଡ଼ିନଥାଏ, କିନ୍ତୁ ପିଲା ଗୋଟେ କ'ଣ ହେଇଥାଏ ନା, ଭାବ ଗ୍ରହଣ କରିଥାଏ। ସେ ତାକୁ ଦେଖିକିରି ବହୁତ ଜିନିଷକୁ ବୁଝିଥାଏ, ଯେଉଁଟାକି DG 2କୁ ଆଧାର କରିକିରି ହେଇଛି। DG 2 କ'ଣ? ପିଲା ଗୋଟେ ଉତ୍ତମ ଭାବ ବିନିମୟକାରୀ ହେଇପାରିବ, ଯେଉଁଟାକି ମୌଖିକ ଭାଷା ବିକାଶ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଚାଲନ୍ତୁ ଦେଖିବା ଚିତ୍ର ବା ଚାର୍ଟ ପୋଷ୍ଟର କାମ କରିବାର ଉପାୟ। ଆମେ ପୋଷ୍ଟରକୁ ଦେଖେଇକିରି ଆମେ କେମିତି କାମ କରାଇ ପାରିବା ମୌଖିକ ଭାଷା ବିକାଶ ପାଇଁକା। ପିଲାମାନଙ୍କୁ ଚିତ୍ର କାର୍ଡ଼ ଦେଖାଇବା ମାଧ୍ୟମରେ ଦେଖିବା ପାଇଁକା ଆମେ ତାଙ୍କୁ କହିବା।
ପିଲାମାନଙ୍କୁ କ'ଣ କ'ଣ ପଚାରିବା ଯେ ସେମାନେ ଚିତ୍ରରେ କ'ଣ ଦେଖୁଛନ୍ତି। ତାପରେ ପିଲାମାନେ ଧ୍ୟାନରେ ଚିତ୍ରରେ ଥିବା ଘଟଣା ଗୁଡ଼ିକ ଆଣନ୍ତୁ, ଚିତ୍ରରେ କ'ଣ ହେଉଛି ତାକୁ ଆମେ ପଚାରିବା। ଶେଷରେ କିଛି ଆମେ ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ପଚାରିବା, ଯେଉଁଟାକି ସେମାନେ ନିଜର ଅନୁଭବକୁ ବ୍ୟକ୍ତ କରିବା ପାଇଁକା ସୁଯୋଗ ପାଇପାରିବେ। ତ ଏଇ ପ୍ରକାର ଆମେ ପୋଷ୍ଟରକୁ ବା ବିଭିନ୍ନ ପ୍ରକାର ପୋଷ୍ଟର ଯେଉଁ ଦେଖୁଛେ, ପୋଷ୍ଟରକୁ ନେଇକରି ଆମ ପିଲାମାନଙ୍କ ଦ୍ୱାରା ମୌଖିକ ଭାଷା ବିକାଶ ପାଇଁ କାର୍ଯ୍ୟ କରିପାରିବା। କାହାଣୀ ପଢ଼ିକରି ବୁଝିବା ଏବଂ ବାର୍ତ୍ତାଳାପ। ୟା ଦ୍ୱାରା କ'ଣ ହେଇଥାଏ ନା, ପିଲାମାନଙ୍କୁ କାହାଣୀ ପଢ଼ିକରି ଶୁଣାଇଲେ ସେମାନେ ଭାଷାର ଉନ୍ନତ ରୂପ ସହିତ ପରିଚିତ ହୁଅନ୍ତି। ଏହି କୌଶଳରେ ପରବର୍ତ୍ତୀ ସମୟରେ ପଢ଼ିକରି ନିଜ ବୁଝିବାରେ ତାଙ୍କୁ ସାହାଯ୍ୟ ମିଳିଥାଏ। କାହାଣୀ ଶୁଣିକରି ପିଲାମାନେ ବୁଝିବାର ଦକ୍ଷତା ବିକାଶ କରେ। ପଢ଼ିକରି ଶୁଣିବା ଓ ଲିଖିତ ଭାଷାରେ ଗଠନ ଓ ସଂରଚନାର ଉପାୟ ବୋଧଗମ୍ୟତାର ବିକାଶ ହୁଏ। ନୂତନ ଆନୁଷ୍ଠାନିକ ଉପଚାରିକ ଶବ୍ଦକୋଷ ଶିଖିବାର ସୁଯୋଗ ମିଳିଥାଏ। ଚିନ୍ତନ ଶକ୍ତି ଓ ତର୍କ ଉପରେ ତାଙ୍କର ଏଇଠି ଦକ୍ଷତା ମଧ୍ୟ ହାସଲ ହେଇଥାଏ, ଯେଉଁଟାକି ମୌଖିକ ଭାଷା ବିକାଶ ପାଇଁକା ଏଇଟା ଆମର ଗୋଟେ ବହୁତ ଆବଶ୍ୟକୀୟ ଜିନିଷ ହେଇଥାଏ। ଗପ ପଢ଼ିକରି ଶୁଣାଇବାର ଉପାୟ କେମିତିକା? ଆମେ ଗପ ଶୁଣାଇବା ପୂର୍ବରୁ କ'ଣ କରିବା? ଗପ ବିଷୟ ଆଉ ତା'ର ନାମ ଉପରେ ଚର୍ଚ୍ଚା କରିବା, ଚିତ୍ର ଉପରେ କଥାବାର୍ତ୍ତା ହେବା, ପିଲାମାନଙ୍କର କଥାକୁ ବୁଝିବା ଓ ସେମାନଙ୍କୁ କହିବା ପାଇଁ ସମୟ ଦେବା ଓ ପିଲାମାନଙ୍କୁ ପଚାରିବା ଗପଟି କାହା ବିଷୟରେ ଥିବ। ଗପ ଶୁଣିବା ସମୟରେ ଆମେ କ'ଣ କରିବା? ଚିତ୍ର ଦେଖି ଗପଟିକୁ ଭାବଭଙ୍ଗୀରେ ପଢ଼ାଇବା, ଠିକ୍ ଧ୍ୱନିରେ ଗପଟିକୁ ପଢ଼ିବା, ଯେପରି ସମସ୍ତଙ୍କୁ ଶୁଣାଯିବ। ଏଇଟା ଯେମିତି ସମସ୍ତେ ଶୁଣିପାରୁଥିବେ। ଗପ ବହିର ଚିତ୍ର ଗୁଡ଼ିକୁ ସମସ୍ତଙ୍କୁ ଯେମିତି ଦେଖାଯାଉଥିବା ଦରକାର। ମଝିରେ ମଝିରେ କିଛି ମଧ୍ୟ ଆମେ ତାଙ୍କୁ ପ୍ରଶ୍ନ ବି ପଚାରିବା। ଗପ ଶୁଣିବା ପରେ ଆମେ କ'ଣ କରିବା? ଗପରେ ଥିବା ଚିତ୍ର ଗୁଡ଼ିକୁ ଦେଖାଇ ଗପଟିର ପୁନରାବୃତ୍ତି କରିବେ। ପିଲାମାନଙ୍କୁ ପଚାରିବେ ଗପଟି କ'ଣ ଘଟିଲା, ଉପରେ ଥିବା ଚିତ୍ର ଉପରେ ଚର୍ଚ୍ଚା କରିବା ଏବଂ ସେମାନଙ୍କର ଅଭିନୟ କରାଇବା। ବିଗ୍ ବୁକ୍ରୁ ସହପଠନ କେମିତି? ସହଭାଗୀ ପଠନ ହେଉଛି ମିଳିମିଶି କରି ପଢ଼ିବା, ଯେଉଁଥିରେ ଶିକ୍ଷକ ଏବଂ ପିଲାମାନେ ସାଥିରେ ମିଶିକରି ପଢ଼ନ୍ତି। ପିଲାମାନେ ଶିକ୍ଷକଙ୍କ ସହିତ ଏକାଠି ପଢ଼ିବେ, ସେଥିପାଇଁ ଜରୁରୀ ଆପଣ ପ୍ରଥମେ ପିଲାମାନଙ୍କୁ ପୁସ୍ତକ ପଢ଼ି ଶିଖାନ୍ତୁ ଏବଂ ପିଲାମାନଙ୍କ ଘରର ଭାଷାରେ ଏହା ବିଷୟରେ ଆଲୋଚନା ମଧ୍ୟ କରାଯିବା ଦରକାର। ଏଥିରେ ପିଲାମାନଙ୍କର ଲୋଗୋଗ୍ରାଫିକ୍ ପଢ଼ିବାର ଆରମ୍ଭ ହୋଇଥାଏ। ଲୋଗୋଗ୍ରାଫି ଅର୍ଥ ଚିତ୍ରକୁ ଦେଖି ସେମାନେ ଯେମିତି ଆଇଡେଣ୍ଟିଫାଏ କରିଥାନ୍ତି। ଏଥିରେ ପିଲାମାନଙ୍କର ପୁସ୍ତକ ଦେଖାଇ ପଠନ କରାଯାଏ। ପୁସ୍ତକଟି ଯଥେଷ୍ଟ ବଡ଼ ହେବା ଉଚିତ ଯେ ଏହାର ଅକ୍ଷର ଓ ଶବ୍ଦ ଗୁଡ଼ିକ ନିଜ ଆସନରୁ ବସି ପିଲାମାନେ ଯେମିତି ସ୍ପଷ୍ଟ ଭାବରେ ଚିହ୍ନି ପାରୁଥିବେ ବା ଦେଖିପାରୁଥିବେ। ଏହି ପ୍ରକାର ଆମର ବିଗ୍ ବୁକ୍ରୁ ଆମର ସହପଠନ, ପିଲାମାନେ ଆମେ ଶିକ୍ଷକଙ୍କ ଠାରୁ ଯେତିକି ନ ଶିଖନ୍ତି, ସହ ଭାଗୀ ପଠନରୁ ପିଲାମାନେ ବହୁତ କିଛି ଶିଖନ୍ତି। ବିଗ୍ ବୁକ୍ରୁ କାହାଣୀ ପଢ଼ି କରି ଶୁଣିବାର ଉପାୟ କ'ଣ? ବିଗ୍ ବୁକ୍ର କାହାଣୀ ପଢ଼ିକରି ଶୁଣାଇବା। କାହାଣୀରେ ଥିବା ଚିତ୍ରଗୁଡ଼ିକ ଉପରେ କଥାବାର୍ତ୍ତା କରନ୍ତୁ। ଶବ୍ଦ ଉପରେ ଆଙ୍ଗୁଠି ସାହାଯ୍ୟରେ କାହାଣୀଟିକୁ ଥରେ ପଢ଼ିକରି ଶୁଣାନ୍ତୁ। ଗପଟିକୁ ପଢ଼ିବା ସମୟରେ ବାକ୍ୟ ଅନୁସରଣର ଭାବ ଭଙ୍ଗୀ ଏବଂ ସ୍ୱରରେ ଉତ୍ଥାନ ପତନକୁ ଆମେ ଉପଯୋଗ କରିବା ଦରକାର। ପଢ଼ିବା ସମୟରେ ରହି ରହି ଅନୁମାନ ଉପରେ କାର୍ଯ୍ୟ କରିବା ମଧ୍ୟ ଦରକାର। କାହାଣୀର ଗୋଟିଏ ବା ଦୁଇଟି ଶବ୍ଦ ଉପରୁ ବେଶୀ ଗୁରୁତ୍ୱ ଦିଅନ୍ତୁ, ଯାହାଦ୍ୱାରା ପିଲାମାନେ ସେଗୁଡ଼ିକର ଚିତ୍ର ଭାବରେ ଚିହ୍ନି ପାରିବେ। ପିଲାମାନଙ୍କ ସହିତ ମିଶିକରି କାହାଣୀ ପଢ଼ିବା, ଏଥିପାଇଁ ଏକ ପୁସ୍ତକ ବାଛିବା ଆବଶ୍ୟକ, ଯାହାକି ଆପଣଙ୍କ ଦ୍ୱାରା 2-3 ଥର ପଢ଼ାଇ ଶୁଣାଯାଇଛି। ପିଲାମାନଙ୍କୁ ଆପଣଙ୍କ ସହିତ ପୁସ୍ତକଟିକୁ ପଢ଼ିବା ପାଇଁ ଉତ୍ସାହିତ କରିବା।
ପିଲାମାନେ ଆପଣଙ୍କର ସହିତ ପୁରାପୁରି ବିଷୟ ପଢ଼ିବେ ବୋଲିକିରି କିଛି ନାହିଁ। ହଁ, ସେଥିରୁ ସେମାନେ ବହୁତ ଗୁଡ଼ିଏ ଶବ୍ଦ, ବାକ୍ୟ ମଧ୍ୟ କହିବେ ଆଉ ଶୁଣିବେ, ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବେ। କାହାଣୀ ପଢ଼ିଲା ବେଳେ ଛବି ଏବଂ ଲିଖିତ ଶବ୍ଦ ପ୍ରତି ପିଲାମାନଙ୍କର ଦୃଷ୍ଟି ଆକର୍ଷଣ କରିବା ଦରକାର। ଏହା କରିବା ଦ୍ୱାରା ସେମାନଙ୍କୁ କିଛି ଶବ୍ଦ ଚିହ୍ନଟ କରିପାରିବେ। ଏହି ପ୍ରକ୍ରିୟା ଦ୍ୱାରା 2-3 ଥର ଆପଣଙ୍କ ସହିତ ଅଧ୍ୟୟନ କରିବା ମଧ୍ୟ ଜରୁରୀ। ଅନୁଭୂତି ଉପରେ ଚର୍ଚ୍ଚା ଉପରେ ଆବଶ୍ୟକତା କାହିଁକି ନା ପିଲାମାନେ ନିଜର ଅନୁଭୂତି କହିବା ପାଇଁ ଉତ୍ସାହ ପ୍ରକାଶ କରିଥାନ୍ତି। ସେମାନେ ବିନା ଦ୍ୱିଧାରେ ସେମାନଙ୍କର ନିଜର ବିଚାର ଓ ମତକୁ ବ୍ୟକ୍ତ କରିଥାନ୍ତି। ସେମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ଏହାଦ୍ୱାରା ଦୃଢ଼ ହୋଇଥାଏ। ଏହାଦ୍ୱାରା ଏକ ସହଜ ପରିବେଶ ସୃଷ୍ଟି ହୁଏ। ସେଠାରେ ଅନ୍ୟର କଥାରେ ପ୍ରତିକ୍ରିୟା ସେମାନେ ଦିଅନ୍ତି। ସେମାନେ ନିଶ୍ଚିତ ହୁଅନ୍ତି ଯେ ସେମାନଙ୍କର କଥାକୁ ଶିକ୍ଷକ ଶୁଣୁଛନ୍ତି ଏବଂ କେହି ମଜା କରିବେ ନାହିଁ ଯେମିତିକା। ଏହି ଆଲୋଚନା ଆଗାମୀ ଗତିବିଧିରେ ବେଶୀ ମାତ୍ରାରେ ଭାଗ ନେବା ପାଇଁ ରାସ୍ତା ତିଆରି କରିଥାଏ। ଚାଲନ୍ତୁ, କେଉଁ ସବୁ ବିଷୟର ଉପରେ ଆଲୋଚନା କରିହେବ? କୌଣସି ବିଶେଷ ଘଟଣା ଉପରେ ବର୍ଣ୍ଣନା, ଯଥା ଏଥର ଦୀପାବଳି କିପରି ପାଳନ କରିଥିଲ? ତୁମେ ତୁମର ଜନ୍ମଦିନ କିପରି ପାଳନ କରିଲ? ଭବିଷ୍ୟତ ଘଟଣା ଉପରେ ବର୍ଣ୍ଣନା କେମିତିକା କରିପାରିବା? ତୁମେମାନେ ବଡ଼ ହେଲେ କ'ଣ ହେବ? ଗ୍ରୀଷ୍ମ ଛୁଟିରେ ତୁମେମାନେ କ'ଣ କରିବ? ଦେଖିଥିବା ଜିନିଷ ଉପରେ ବର୍ଣ୍ଣନା କ'ଣ କ'ଣ ଆମେ ରଖିପାରିବା ନା ଶ୍ରେଣୀ ଗୃହରେ ବାହାରକୁ ଯାଅ, ବାହାରେ ଜିନିଷକୁ ଦେଖ, କ'ଣ କ'ଣ। ସାଇକେଲ ଠିକ୍ କରିବା ବାଲାକୁ କେବେ ଦେଖିଛେ କି? ସେ କ'ଣ କ'ଣ କାମ କରନ୍ତି? କୌଣସି ଜିନିଷକୁ ତିଆରି କରିବାର ପ୍ରକ୍ରିୟା ଉପରେ ବର୍ଣ୍ଣନା, ଯଥା ଦଶହରାରେ ରାବଣ କେମିତି ତିଆରି ହୁଏ, ରୋଟି କେମିତି ବନାଯାଏ, ତା ଉପରେ ଟିକେ କୁହ। ଏହି ପ୍ରକାର ଆମେ ବିଭିନ୍ନ ପ୍ରକାର ଜିନିଷ ନେଇପାରିବା, ଯାହାଦ୍ୱାରା କି ସେମାନଙ୍କର ମୌଖିକ ଭାଷାର ବିକାଶ ପାଇଁକା ତାଙ୍କୁ କିଛି ସ୍କୋପ୍ ମିଳିବ ଆଉ ଯାହାଦ୍ୱାରା ସେମାନେ ପରବର୍ତ୍ତୀ ସମୟରେ ପଠନ ଆଉ ଲିଖନରେ ସେମାନେ ବହୁତ ଏମ୍ପାୱାର ହେଇପାରିବେ। ପ୍ରାରମ୍ଭିକ ପଠନର ମହତ୍ତ୍ୱ କ'ଣ? ନିରନ୍ତର ସମୃଦ୍ଧ ହୋଇଥାଏ ମୌଖିକ ଭାଷା। ପ୍ରାରମ୍ଭିକ ଭାଷାର ସାକ୍ଷରତା, ସମଗ୍ର ପଠନ, ସମଗ୍ର ଲିଖନ, ଧ୍ୱନି ସଚେତନତା, ଛପା ଲେଖା ଉପରେ ସଚେତନତା, ଡିକୋଡ଼ିଂ, ଧ୍ୱନି ଯୋଡ଼ି ତିଆରି କରିବା, ଅକ୍ଷର ଓ ଶବ୍ଦକୁ ଲେଖିବା। ଏବେ ଚାଲନ୍ତୁ, ପ୍ରାରମ୍ଭିକ ପଠନର ମହତ୍ତ୍ୱ ଗୁଡ଼ିକ ଉପରେ ଆମେ ଆଲୋଚନା କରିବା। ପ୍ରାରମ୍ଭିକ ପଠନର ମହତ୍ତ୍ୱ ହେଉଛି ଛପା ଲେଖାର ସଚେତନତା, ଧ୍ୱନି ସଚେତନତା ଆଉ ଲିଖନ ଶିଖିବା। ଛପା ଲେଖାର ସଚେତନତା କ'ଣ? କୌଣସି କଥାକୁ ଲେଖିକରି ବ୍ୟକ୍ତ କରିହୁଏ। ପ୍ରତ୍ୟେକ ଲିଖିତ ସାମଗ୍ରୀ କୌଣସି ଅର୍ଥ ଥାଏ। ଏହାକୁ ବୁଝିବା ପାଇଁ ପିଲାମାନଙ୍କୁ ବହିରୁ କାହାଣୀ ଶୁଣାଇବା, ସେମାନଙ୍କ ଦ୍ୱାରା କୁହାଯାଇଥିବା କଥାକୁ କଳାପଟାରେ ଲେଖିବା ଏବଂ ତାକୁ ପଢ଼ିବା। ଧ୍ୱନି ସଚେତନତା କ'ଣ ନା କୁହାଯାଇଥିବା ଭାଷାରେ ବାକ୍ୟ, ଶବ୍ଦ, ଅକ୍ଷର ଓ ବର୍ଣ୍ଣ ରହିଥାଏ। ଏହାକୁ ବୁଝିବା, ବାକ୍ୟରେ ଥିବା ଅଲଗା ଅଲଗା ଶବ୍ଦ ସମୂହକୁ ଗଣିବା ଓ ଶବ୍ଦକୁ ଅକ୍ଷର ଧ୍ୱନିରେ ଭାଙ୍ଗିବା, ଅକ୍ଷରକୁ ଅଲଗା ଅଲଗା ଭାବରେ ଚିହ୍ନିବା ଶିଖିବା ଏବଂ ଶିକ୍ଷଣ କାର୍ଯ୍ୟ ଦେବା ଦରକାର। ଧ୍ୱନି ସଚେତନତା କାମ ମୌଖିକ ସ୍ତରରେ ହେବା ଆବଶ୍ୟକ। ସେମିତି ଲିଖନ ଶିଖିବା ପାଇଁକା ପ୍ରାରମ୍ଭିକ ପଠନ ପାଇଁ ପ୍ରାରମ୍ଭିକ ଲିଖନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କଥା ପିଲାମାନଙ୍କୁ ବୁଝାଇବା ଦରକାର ଯେ ଲିଖନ ଗୋଟିଏ ଉଦ୍ଦେଶ୍ୟ ଥାଏ, ତାହା ହେଉଛି ଆମର କଥାକୁ ଲିଖିତ ଭାଷାରେ ବ୍ୟକ୍ତ କରିବା। ଧରାଯାଉ ଆମେ ଗୋଟିଏ ଖେଳ ଖେଳୁଛେ, କୁହ ଭାଇ କୁହ କ'ଣ ଲାଲ? ପିଲାମାନେ କହିବେ। କୁହ ଭାଇ କୁହ କ'ଣ ଧଳା? କୁହ ଭାଇ କୁହ କ'ଣ ହଳଦିଆ? କୁହ ଭାଇ କୁହ କ'ଣ ମିଠା? ପିଲା ବହୁତ ଗୁଡ଼ିଏ ଜିନିଷ କହିବେ। ମୁକ୍ତ ପ୍ରଶ୍ନ ଗୁଡ଼ିକ ଏଇଠି ଆସିବ। ଚିନି କହିପାରେ, ଗୁଡ଼ କହିପାରେ। କୁହ ଭାଇ କୁହ କ'ଣ ତ୍ରିଭୁଜ, ତ୍ରିଭୁଜାକୃତି? କୁହ ଭାଇ କୁହ କ'ଣ ଚତୁର୍ଭୁଜାକୃତି? କୁହ ଭାଇ କୁହ କ'ଣ ଗୋଲ? ପିଲା ଚକ କହିବ, ଚୁଡ଼ି କହିବ, ରିଙ୍ଗ କହିବ, ଏମିତି ବହୁତ ପ୍ରକାର ଜିନିଷ କହିପାରେ। ଆଚ୍ଛା କୁହନ୍ତୁ, ୟା ଦ୍ୱାରା ଯେଉଁ ପିଲାମାନଙ୍କର ଏଇ କାର୍ଯ୍ୟ କରିବା ଦ୍ୱାରା ମୌଖିକ ଭାଷା ଶିକ୍ଷଣର କିଛି ଅଭିବୃଦ୍ଧି ହୋଇପାରିବ କି? ପିଲାମାନେ ସକ୍ରିୟ ଏଇଠି ଅଂଶଗ୍ରହଣ କରିବେ, ଆତ୍ମବିଶ୍ୱାସ ମଧ୍ୟ ତାଙ୍କର ବଢ଼ିବ, ନିଜର ଭାବକୁ ପରିପ୍ରକାଶ କରିବା ସହି ମାନେ ସହଜ ଅନୁଭବ କରିବେ, ନିଜର ଅଭିଜ୍ଞତାକୁ ପ୍ରୟୋଗ କରି କଥା କହିବେ, କହିବା ପାଇଁ ପରିବେଶ ସୃଷ୍ଟି ହେବ, ଶ୍ରବଣ କରି ବୁଝିବା ଓ ବୁଝିକରି କହିବା ଦକ୍ଷତା ତାଙ୍କର ବିକାଶ ହେବ, ପଢ଼ିବା ଓ ଲେଖିବା ଦକ୍ଷତାର ଭିତ୍ତିଭୂମି ମଧ୍ୟ ସ୍ଥାପନ ହୋଇପାରିବ, ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ହେବ, ଶୁଣିକରି ମନେ ରଖିବା ଓ କାର୍ଯ୍ୟରେ ବ୍ୟବହାର କରିବା, କଳ୍ପନା ଶକ୍ତି, ଚିନ୍ତା ଶକ୍ତିର ମଧ୍ୟ ଏହାଦ୍ୱାରା ତାଙ୍କର ବିକାଶ ହୋଇପାରିବ। ଏହି ପ୍ରକାର ଆମେ ବହୁତ ଗୁଡ଼ିଏ ଖେଳ କରିପାରିବା। କୁହ ଭାଇ କୁହ କ'ଣ ମିଠା, କୁହ ଭାଇ କୁହ କ'ଣ ନରମ। ୟାଦ୍ୱାରା ବହୁତ ଗୁଡ଼ିଏ ତାଙ୍କର ବିକାଶର ଏଇଠି ଆମର ସ୍କୋପ୍ ମଧ୍ୟ ମିଳେ। ଆଚ୍ଛା, ପିଲାମାନଙ୍କର ମୌଖିକ ଭାଷାର ବିକାଶ ପାଇଁ ଆଉ କେଉଁ ସବୁ ମୌଖିକ ଖେଳ ଶ୍ରେଣୀ ଗୃହରେ କରିପାରିବା? 1, 2, 3 ଏହି ଖେଳ। 1 କହିଲେ ପିଲା ହସିବେ, 2 କହିଲେ କାନ୍ଦିବେ, 3 କହିଲେ ଆଉ ଗୋଟେ କିଛି କାର୍ଯ୍ୟ କରିବେ। ପଶୁ ପକ୍ଷୀଙ୍କର ବିଭିନ୍ନ ନାମ କହିବା ପାଇଁକା ମଧ୍ୟ ଖେଳ କରିପାରିବା। ଫୁଲ, ଫଳ ଓ ପରିବାର ନାମ କହିବା ପାଇଁକା ପରିବା ବିକୁଥିବା ମନେକର ପରିବା ନେବ, ପରିବା କହିକିରି ଗୋଟେ ପରିବା କହିବ, ତାପରେ ସେ ତା ପାଖରେ ଠିଆ ହେବ, ସିଏ ବି ସେମିତି କହିବ। ଚିତ୍ର କାର୍ଡ଼ ଦେଖେଇକିରି ଚିତ୍ରରେ ମଧ୍ୟ ଆମେ କରିପାରିବା। ଆଚ୍ଛା, ଆମେ ଦେଖିବା, ଆସ ଚିତ୍ର ଦେଖିବା। ଲୋଗୋଗ୍ରାଫିକ୍ ରିଡ଼ିଂ। ବିଗ୍ ବୁକ୍ ଉପର ପୃଷ୍ଠା ଉପରେ ଆମେ କେମିତି ଆଲୋଚନା କରିବା? ଚିତ୍ରରେ କିଏ ସବୁ ଅଛନ୍ତି, ଚିତ୍ରରେ କ'ଣ ହେଉଛି, ଏହି ଗପଟି କାହା ବିଷୟରେ ହୋଇଥିବ, ଗପର ନାମ କ'ଣ ହୋଇଥିବ, ଏ ପ୍ରକାର ଆମେ ତାର ଫ୍ରଣ୍ଟ ପେଜ୍କୁ ଦେଖେଇକିରି କରିପାରିବା। ପ୍ରଥମ ପୃଷ୍ଠାକୁ ଦେଖେଇକିରି ମନେକର ଆମେ କହିବା, ଚିତ୍ରରେ କିଏ ସବୁ ଅଛନ୍ତି, ଚିତ୍ରରେ କ'ଣ ହେଉଛି, ଏଇ ଗପଟି କାହା ବିଷୟରେ ହୋଇଥିବ, ଗପର ନାମ କ'ଣ ହୋଇଥିବ। ପୃଷ୍ଠା ମନେକର 2କୁ ଦେଖିବା। ଚିତ୍ରରେ କ'ଣ ଦେଖୁଛ? ହାତୀ କେଉଁଠି ଶୋଇଛି ବୋଲି ଭାବୁଛ? ପୃଷ୍ଠା 3, ହାତୀ ପାଖରେ କିଏ ସବୁ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସେମିତି ପୃଷ୍ଠା 4କୁ ଦେଖି ଗୁଣ୍ଡୁଚି ମୂଷା ଓ ଠେକୁଆ ଏବେ କ'ଣ କରୁଛନ୍ତି? ହାତୀ ସେମାନଙ୍କ କଥା ଜାଣିପାରୁଥିବ କି? କାହିଁକି? ପୃଷ୍ଠା 5କୁ ଦେଖି ଠେକୁଆ ଓ ଗୁଣ୍ଡୁଚି ମୂଷା ହାତୀ ପିଠିରେ ଥିବାବେଳେ ସେଠାକୁ କିଏ ଆସିଲା? ତାକୁ ଦେଖି ଠେକୁଆ କ'ଣ କରୁଛି? ପୃଷ୍ଠା 6, ଦେଖିଲ ଏବେ ଛେଳି କ'ଣ କରୁଛି? ହାତୀ ଏବେ ନିଦରେ ଶୋଇଛି କି? କେମିତି ଜାଣିଲ? ସେମିତିଆ ପୃଷ୍ଠା 7କୁ ଦେଖି ହାତୀ ଠିଆ ହୋଇ ପଡ଼ିଲା, ସବୁ ତଳେ ପଡ଼ିଗଲେ। ହାତୀ ସିଧା ହୋଇ ଠିଆ ହୋଇଯିବାରୁ ଠେକୁଆ ଆଉ ଗୁଣ୍ଡୁଚି ମୂଷା କ'ଣ କରୁଛନ୍ତି? ଛେଳି କ'ଣ କରୁଛି? 9, ଛେଳି ଏବେ କ'ଣ କରୁଛି? ହାତୀ ଛେଳି ଉପରେ ରାଗିଛି କି? ଠେକୁଆ ଆଉ ଗୁଣ୍ଡୁଚି ମୂଷା ଦୂରରେ ଥାଇ କ'ଣ କରୁଛନ୍ତି? ଏହି ପ୍ରକାର ତାଙ୍କୁ ଆମେ ବିଭିନ୍ନ ପ୍ରଶ୍ନ ପଚାରିକିରି ଆମେ ହାତୀ ପିଠିରେ ଛେଳି ଗପଟିକୁ ପଢ଼େଇ ପାରିବା। ଆଚ୍ଛା, ଆମେ ଯେତେବେଳେ ବିଗ୍ ବୁକ୍ ପଢ଼େଇବା, ସେତେବେଳେ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା? ପ୍ରଥମେ ହେଲା ପିଲାମାନଙ୍କୁ ଅର୍ଦ୍ଧବୃତ୍ତାକାରରେ ବସେଇବା। ବିଗ୍ ବୁକ୍କୁ ଆଗରେ ରଖିବା, ଯେପରି ବହିର ଚିତ୍ର ଓ ଲେଖା ପିଲାମାନଙ୍କୁ ଆଡ଼କୁ ଠିକ୍ ଭାବରେ ଦେଖାଯାଉଥିବ। ବହି ଉପର ପୃଷ୍ଠାର ଚିତ୍ର ଓ ଶିରୋନାମା ଦେଖାଇବା। ଲୋଗୋଗ୍ରାଫିକ୍ ରିଡ଼ିଂ, ତାକୁ ଚିତ୍ରକୁ ଦେଖିକିରି ସେମାନେ କହିବେ। ଚିତ୍ର ଓ ଶିରୋନାମା ଉପରେ ଦେଖୁଥିବା ଓ ଅନୁମାନମୂଳକ ପ୍ରଶ୍ନ ପଚାରିବା ଓ ଆଲୋଚନା କରିବା। ବିଗ୍ ବୁକ୍ର ପ୍ରଶ୍ନ ପୃଷ୍ଠାକୁ ଗୋଟିଏ ଗୋଟି କରି ଓଲଟାଇବା। ପ୍ରତି ପୃଷ୍ଠାରେ ଥିବା ଚିତ୍ରକୁ ଦେଖି ଗପ ବିଷୟରେ ଅନୁମାନ କରି କହିବା ପାଇଁକା ତାଙ୍କୁ ସୁଯୋଗ ଦେବା। ଶେଷରେ ପୃଷ୍ଠାରେ ଥିବା ହାତୀ ପିଠିରେ ଛେଳି ଗପଟିର ଆଦର୍ଶ ପଠନ, ଗପ ସମ୍ପର୍କିତ ସରଳ ପ୍ରଶ୍ନ ପଚାରିବା। ଗପ ସହିତ ଜଡ଼ିତ କୌଣସି ଚିତ୍ର କରି ରଙ୍ଗ ଦେବା। ଚିତ୍ରକୁ ଅନ୍ୟ ଅଂଶଗ୍ରହଣକାରୀମାନଙ୍କୁ ଦେଖାଇ ସେମାନଙ୍କ ବିଷୟରେ ଆଲୋଚନା କରିବା। ଏହି ପ୍ରକାର ଆମେ ବିଗ୍ ବୁକ୍ ପଢ଼ାଇ ପାରିବା। ୟାର ପରବର୍ତ୍ତୀ ସମୟରେ ଆମେ ପ୍ରାକ୍ଟିକାଲ କିଛି ଜିନିଷ କରିବା।